ଯୋଡ଼ା ଥାନା ଅନ୍ତର୍ଗତ ବିରିକଳା ଗ୍ରାମରେ ଆଜି ଏକ ସନ୍ଦିଗ୍ଧ ଅବସ୍ଥାରେ ବେଲୁନ ଏବଂ ଏକ ଡିଭାଇସ୍ ଲୋକଲୋଚନକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଏକ ଆମ୍ବ ଗଛରେ ଗୋଟିଏ ଡିଭାଇସ୍ ସଂଯୋଗ ହୋଇଥିବା ଅବସ୍ଥାରେ ଏକ ବେଲୁନଟି ତଳେ ପଡ଼ି ଫାଟି ଯାଇଥିବା ଦୃଶ୍ୟ ଲୋକମାନେ ଦେଖିବା ପାଇଁ ପାଇଥିଲେ। ତେବେ ଆକାଶ ମାର୍ଗରୁ ଏହି ବେଲୁନ ଗଛରେ ଘଷି ହୋଇ ଫାଟି ଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଇଟା କ'ଣ ଯେ ମୁଁ ଜାଣିପାରତେ ନାହିଁ। ଏଇଟା କ'ଣ ଜିନିଷ ଯେ କ'ଣ ସେ ଜିନିଷରେ କ'ଣ ଥିବ ଆମେ ଜାଣିପାରତେ ନାହିଁ। ଆଉ କେତେବେଳେ ଯଦି କେଉଁ ଜିନିଷଟା କିଛି ଧରିଦେଲେ କି ହେବ କି ନାହିଁ ଆମେ ଜାଣିବୁ କେମିତି? ସେ ବିଷୟରେ ଏଇଟା ଏଇ ଘର ସାମ୍ନାରୁ ଯେତେ ଶୀଘ୍ର ହଟିବା ପାଇଁ ନିହାତି ଦରକାର। ଆମେ ବି ଭୟ ଲାଗୁଛି।
ଏଟା ଏଇ ପାଖରେ, ଏଟା ତ ଆଦିବାସୀ ଏରିଆରେ। ସେ ଛୁଆମାନେ ଆଉ କିଛି ସ୍ତ୍ରୀ ଲୋକ ଏଠି ମହୁଲ ଗୋଟେଇବା ପାଇଁ ଆସିଥିଲେ। ସେମାନେ ଦେଖିଲେ କ'ଣ ଜିନିଷଟା ଏଠି ଟାଙ୍ଗି ହେଇକରି ଅଛି, ତ ସେମାନେ ଭୟରେ ଏଟା ବମ୍ ଭାବିକିରି ସେମାନେ ଆମକୁ ଖବର ଦେଲେ। ଆମକୁ ଖବର ଦେଲାରୁ ଆସିଲୁ ଆମେ ଏଠି, ତାପରେ ପୋଲିସକୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।